ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛନ୍ତି ହରି ଭାଇ। ହରି ଭାଇଙ୍କ କଥା ଯେତେବେଳକୁ ଆସେ, ସମସ୍ତେ ଜାଣିଛନ୍ତି ଗୋଟେ ବହୁତ ସୁନ୍ଦର ଅଭିନେତା। ନିଶ୍ଚିତ ଭାବେ ତାଙ୍କୁ କମେଡ଼ିଆନ୍ ହିସାବରେ ଲୋକ ବହୁତ ଆଦୃତ କରିଛନ୍ତି, କିନ୍ତୁ ଅନେକ ଫିଲ୍ମରେ ସେ ହିରୋ ମଧ୍ୟ ଆକ୍ଟିଂ କରିଛନ୍ତି ଆମେ କହିପାରିବା। କିନ୍ତୁ ଯେତେବେଳକୁ ଶ୍ରେଷ୍ଠ ଅଭିନେତା କଥା ଆସେ, ସମସ୍ତଙ୍କ ମନରେ ଥାଏ ହୁଏତ କେଉଁ ଗୋଟେ ହିରୋକୁ ମିଳିଛି ବୋଧେ ଶ୍ରେଷ୍ଠ ଅଭିନେତା, କିନ୍ତୁ ପାଇଛନ୍ତି ହରି ଭାଇ। ତେବେ ଏ ନେଇ ଅଧିକ ଆଲୋଚନା କରିବା ହରି ଭାଇଙ୍କ ସହିତ। କେମିତି ଅନୁଭବ କରୁଛନ୍ତି ଭାଇ, ଶ୍ରେଷ୍ଠ ଅଭିନେତା କଥା ଯେତେବେଳକୁ ଆସୁଛି, ଏଇ ଶବ୍ଦଟି ଆପଣଙ୍କୁ ବର୍ତ୍ତମାନ କେତେ ପ୍ରଫୁଲ୍ଲିତ କରୁଛି?
ନମସ୍କାର ସମସ୍ତଙ୍କୁ, ସମସ୍ତ ଦର୍ଶକଙ୍କୁ। ନାଇଁ, ପ୍ରଫୁଲ୍ଲିତ ଅଛି। ମୋର ବେଶପୋଷାକରୁ ହ୍ୱାଇଟ୍, ଶୁଭ୍ର, ମାନେ ପ୍ରସନ୍ନ, ଖୁସି ଖୁସି ରହିଛି। କିନ୍ତୁ ଖୁସି ସାଙ୍ଗରେ, ଆନନ୍ଦ ସାଙ୍ଗରେ ଆଉ ଗୋଟେ ଦାୟିତ୍ୱବୋଧ ଆସିଲା ଯେ ଭଲ ସିନେମା କଲି ଏବଂ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଲି ଏବଂ ଆହୁରି ଭଲ ସିନେମା କରିବି, ଆହୁରି ଆୱାର୍ଡ଼।
ଭାଇ, ଆମେ ଯେତେକୁ କରିୟର କଥା ଦେଖିବା, ଏତେ ଲମ୍ବା ସମୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯଦି ଦେଖିବା, ଗୋଟେ କମେଡ଼ିଆନକୁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ମିଳିବା ବୋଧେ ହୁଏତ ଆମେ ବୋଧେ ଦେଖିନାହୁଁ ଏତେ ଦୀର୍ଘ ବର୍ଷର ଏଇ ଫିଲ୍ମ ଜର୍ଣ୍ଣି ବି।
ହଁ, 90 ବର୍ଷ ପାଖାପାଖି ଓଡ଼ିଆ ସିନେମା ଇତିହାସରେ ବୋଧହୁଏ ମୁଁ ପ୍ରଥମ ଲୋକ ଯିଏକି ଶ୍ରେଷ୍ଠ ଅଭିନେତା, ମାନେ ପ୍ରଥମ ହାସ୍ୟ ଅଭିନେତା ହେବି କି ଯେ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ଏବଂ ୟା ପଛରେ ସଂଘର୍ଷ, କଷ୍ଟ, ଅଧ୍ୟବସାୟ ଇଏ ତ ରହିବା ସ୍ୱାଭାବିକ। କିନ୍ତୁ ଗୋଟେ କଥା ଯେ ମୋର ଗୋଟେ ସୁପ୍ତ ଭାବରେ ଗୋଟେ ସ୍ୱପ୍ନ ଥିଲା ଯେ କୌଣସି ନା କୌଣସି ଗୋଟେ ଦିନ, 30 ବର୍ଷ ଲାଗୁ, 50 ବର୍ଷ ଲାଗୁ, ମୁଁ ଶ୍ରେଷ୍ଠ ଅଭିନେତା ସମ୍ମାନଟି ପାଇବା ପାଇଁ ଚେଷ୍ଟା କରିବି। ମୋର ସୌଭାଗ୍ୟ ଏବଂ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଏବଂ ଜୁରି ମେମ୍ବରମାନଙ୍କର ଯେଉଁ ତାଙ୍କର ଆଶୀର୍ବାଦ ଯେ ମୋତେ ଆଜି ମିଳିଛି।
ଲଗାତାର ଭାବରେ 2023 ଏବଂ 2024ରେ ଉଭୟ 2 ବର୍ଷରେ ଆପଣଙ୍କ ଲଗାତାର ଭାବରେ ଆୱାର୍ଡ଼ ପାଇଛନ୍ତି।
ନାଇଁ, 2023 ପାଇଁ ଧୋରେ ବାବୁ ଧୋର ବେଷ୍ଟ ଆକ୍ଟର ଏବଂ ଜୁରି 2024ରେ ଭଗିଆ ବାରିଜା ପାଇଁ ବେଷ୍ଟ ଜୁରି ଆୱାର୍ଡ଼।
ଭାଇ, ଯେତେବେଳକୁ ଆମେ କହୁ ଅଭିନୟ କଥା, ଆମେ ଆକ୍ଟରମାନଙ୍କ ପାର୍ଟରେ ଲୋକଙ୍କର ଗୋଟେ ମାଇଣ୍ଡରେ ରହିଥାଏ ଯେ ଗୋଟେ ହିରୋ, କିନ୍ତୁ ଆକ୍ଚୁଆଲି ଆପଣ ହିରୋ କାହାକୁ କହିବେ ବା ଅଭିନେତା କାହାକୁ କହିବେ?
ହିରୋ ଶବ୍ଦକୁ ନେଇକରି ମୁଁ ମାନେ ସହମତ ନୁହଁ ଏଥିପାଇଁ, କାରଣ ଆମର ଚିରାଚରିତ ଢଙ୍ଗରେ ଲୋକମାନଙ୍କ ମାନସିକତାରେ ହିରୋ ମାନେ ଗୋଟେ ଲମ୍ବା ଚଉଡ଼ା ଲୋକ, 46 ଇଞ୍ଚ ଛାତି, ଏମିତି ଗୋଟେ ହେଇଥିବ। ମୁଁ ତାକୁ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ବା ମୁଖ୍ୟ ଚରିତ୍ର ବୋଲି କହିବି। ଯଦି ମୋ ସିନେମା ମୁଁ ଯେଉଁଗୁଡ଼ା କରିଛି, ଭଗିଆ ବାରିଜା ହେଉ, ଆମର ଧୋରେ ବାବୁ ଧୋ ହଉ ଯେଉଁଟା ଆୱାର୍ଡ଼ ପାଇଲା, କିମ୍ବା ରୁମକୁ ଝୁମାନା ହଉ, I M Kalia ହଉ, ତ ତା ଭିତରେ ଭିନ୍ନ ଧରଣର କାହାଣୀ, କଣ୍ଟେଣ୍ଟ, ତା ଭିତରେ ଗୋଟେ ଚରିତ୍ର ଅଲଗା, ଏ ପ୍ରକାର ମୁଁ କରିବାକୁ ଚେଷ୍ଟା କରେ। ଏବଂ ଯେଉଁ ଚିରାଚରିତ ଯଦି ହିରୋ ଇମେଜରେ ଆପଣ ମୋତେ ଖୋଜିବେ ପାଇବେନି, କିନ୍ତୁ ଯଦି ଗୋଟେ ଚରିତ୍ରକୁ ଜଷ୍ଟିସ୍ ଦେବା ଭଳିଆ ଗୋଟେ ଚରିତ୍ର ଖୋଜିବେ, ମୁଁ ଦେବା ପାଇଁ ବୋଧେ ଚେଷ୍ଟା କରିଛି, ସେଥିପାଇଁ ସମ୍ମାନଟି ମୋତେ ମିଳିଲା।
ଆଜିକାଲିର ଦର୍ଶକ ଯେଉଁମାନେ, ଆମେ ବିଭିନ୍ନ ଦୌର ଦେଖିଛୁ, ଗୋଟେ ସମୟ ଥିଲା ଯେଉଁ ସମୟରେ ଓଡ଼ିଆ ଫିଲ୍ମକୁ ବହୁତ ପସନ୍ଦ କରାଯାଉଥିଲା, ଗୋଟେ ସମୟ ଆସିଲା ଯେଉଁ ସମୟରେ ଆଉ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ଗ୍ରହଣ କଲେନି, ପୁଣି ଏବେ ସେଇଟା ରିଭାଇଭ୍ କରୁଛି ଆଉ ଥରେ, ଏବେ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ତ କ'ଣ ଲାଗୁଛି କି ଦର୍ଶକ ପ୍ରକୃତରେ କ'ଣ ଚାହାନ୍ତି ଫିଲ୍ମରୁ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଯଦି ବାହାରେ ଆପଣ ଦେଖନ୍ତି, ମାନେ ଅନ୍ୟ ଆଞ୍ଚଳିକ ସିନେମା ଯଦି ଦେଖନ୍ତି, ତାଙ୍କ ଭିତରେ କ'ଣ ଗୋଟିଏ କଥା ପ୍ରଥମେ ଆସେ ଯେ ତାଙ୍କର ଲାଙ୍ଗୁଏଜ, ତାଙ୍କର ମାଟି, ପାଣି, ପବନ, ତାଙ୍କ ସଂସ୍କୃତିର ବାସ୍ନାଟା ପ୍ରତିଫଳିତ ହେବା ଦରକାର। ମୁଁ ବୋଧହୁଏ ଭାବୁଛି କପି ସିନେମାର ଅନ୍ତ ହେଲା ପରେ ଏବେ ଆମର ଓଡ଼ିଆ ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ଜାଗି ଉଠିଛନ୍ତି। ଏବେ ପ୍ରାୟ ସିନେମା ଦେଖନ୍ତୁ, ଧାରା ଯେଉଁ ଚାଲିଛି ସବୁ ମୌଳିକତା ଉପରେ ଆଧାରିତ ଏବଂ ଭଲ ସିନେମା ବି ଲୋକ ବି ଯାଉଛନ୍ତି। ତେଣୁ ଏଇ ଧାରାରେ ଯଦି ଆଗକୁ ଆମେ ଆଗେଇବା, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଆର ସୁବର୍ଣ୍ଣ ଯୁଗ ଫେରି ଆସିବ ଓଡ଼ିଆ ସିନେମା।
ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ମିଳିଲା ଏବଂ ନମ୍ରତା ଦାସଙ୍କୁ ମଧ୍ୟ, ଶ୍ୟାମଲେନ୍ଦୁ ଭାଇ ସାର୍ଙ୍କୁ ଯେତେବେଳେ ଆମେ ପଚାରିଲୁ, ତାଙ୍କ ଆଖି ଛଲଛଲ ହେଇଗଲା, କହିଲେ ଦୀର୍ଘ ବର୍ଷର ସାଧନା ଆଜି ସଫଳ ହେଇଛି, ହୁଏତ ନ ମିଳିଥିଲେ ବୋଧେ ଏଇ ସାଧନା ସଫଳ ହେଇନଥାନ୍ତା। ଆପଣ କ'ଣ ଅନୁଭବ?
ନାଇଁ, ସିଏ ଆକ୍ଚୁଆଲି ପାଇବାର ହକଦାର, ପାଇବା ଯୋଗ୍ୟ। ଏବଂ ମୁଁ ଯେତେବେଳେ ଆସିଲି, କେରିୟର ଆରମ୍ଭ କଲି, ସେତେବେଳେ ଶ୍ୟାମଳେନ୍ଦୁ ଦାଦାଙ୍କୁ ମୁଁ ଦେଖିଛି ଏବଂ ତାଙ୍କ ସାଙ୍ଗରେ ମିଶିଛି ବ୍ୟକ୍ତିଗତ ଭାବରେ। ଭଲ ମଣିଷ ତ, କିନ୍ତୁ ବହୁତ ଭଲ ଅଭିନେତା, ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ଆସିଷ୍ଟାଣ୍ଟ ଡାଇରେକ୍ଟର, ବହୁତ ଭଲ ଲେଖନ୍ତି, ଏକାଧାରରେ ବହୁତ ପ୍ରତିଭା ସମ୍ପନ୍ନ ଲୋକ ସିଏ। ଏବଂ ଆମର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯେଉଁ ସମ୍ମାନ, ଓଡ଼ିଆ ସିନେମାର ସର୍ବଶ୍ରେଷ୍ଠ ସମ୍ମାନ ସେ ପାଇବା ପାଇଁ ହକଦାର ଏବଂ ତାଙ୍କୁ ଆଗେ ମିଳିଛି କି ପଛ ମିଳିଛି ସେ ଇଏ ଅଲଗା କଥା, କିନ୍ତୁ ମିଳିଛି ଏବଂ ସେ ବି ଜଣେ ହାସ୍ୟ ଅଭିନେତା ଏବଂ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ ଅଛି ଯେ ଯାହା ହେଉ ଶ୍ୟାମଳେନ୍ଦୁ ଦାଦାଙ୍କୁ ମିଳିଛି ଏ ସମ୍ମାନ।
ଏବଂ ନମ୍ରତା ଦାସଙ୍କୁ ମଧ୍ୟ।
ନମ୍ରତା ଦାସଙ୍କୁ, ନମ୍ରତା ଅପାଙ୍କୁ ମଧ୍ୟ, ଏବଂ ଦୁଇ ଜଣ ଯୋଗ୍ୟ ପ୍ରତିଭା।
ଆଗକୁ କ'ଣ ଆପଣଙ୍କର ଫିଲ୍ମ ଆସୁଛି ଯଦି କହିବା, ଆଜ୍ ଆନ୍ ଆକ୍ଟର ଆମେ ଦେଖିବା ନା ହାସ୍ୟ ଅଭିନେତା ହିସାବରେ ଦେଖିବା?
ନାଇଁ, ମୁଁ ଏମିତି କରୁଛି। 200 250 ସିନେମା ଯେଉଁ ହାସ୍ୟ ଅଭିନେତା କଲା ପରେ ମୁଁ ନିଜେ ବି ଟିକେ ଫେଡ଼ଅପ୍ ହେଇଗଲି, କେତେ ଦାଦା ମାମୁଁ ସାଙ୍ଗ ସାଥୀ କରିବି, ତ ନିଜେ କରିବି। ତ ନାଇଁ, ମୁଁ କରୁଛି ଏବେ ଦୁଇ ଚାରିଟି ସିନେମାରେ ହାସ୍ୟ ଅଭିନୟ କରୁଛି। କିନ୍ତୁ ଯେଉଁ ସିନେମା ମୁଁ ଯେମିତି କରେ, ମୋର ଯେଉଁ ମୁଖ୍ୟ ନାୟକ, ମୁଖ୍ୟ ଚରିତ୍ର ହିସାବରେ, ଯେମିତି ଆମର ରୁମକୁ ଜିମାନା ହଉ, ଯେମିତି ଏ ଯେଉଁ ସିନେମା ପାଇଁ ମୁଁ ଆୱାର୍ଡ଼ ପାଇଲି ଧୋରେ ବାବୁ ଧୋ, ସେମିତି ଗୋଟେ ସିନେମା ଏବେ ସ୍କ୍ରିପ୍ଟିଂ ଚାଲିଛି। ଏବଂ ଏ ଯେଉଁ ଦାଢ଼ି ଚୁଟି ଦେଖୁଛନ୍ତି, ସେ ସବୁ ତାରି ପାଇଁ ରଖାଯାଇଛି, ଏ ଷ୍ଟାଇଲ୍ ପାଇଁ ନୁହଁ, ତ ତାରି ପାଇଁ ରଖାଯାଇଛି। ଏବଂ ଆପଣମାନଙ୍କୁ ନିଶ୍ଚିତ ମୁଁ କହିବି, ଯେତେବେଳେ ଆମେ ପୁରା ଆସିବୁ ଲାଇନ୍ କି, ସେତେବେଳେ ଆମେ ଯେତେବେଳେ ଆସିବୁ ଆପଣଙ୍କୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ ଭାଇ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି କହୁଥିଲେ କି ଗୋଟେ ଅଭିନେତା ବା ଗୋଟେ ହିରୋ ଯେତେବେଳେ କହିବା, ସେ ଚରିତ୍ର ସହିତ ରହିବା ଦରକାର, ଚରିତ୍ର ଭିତରେ ରହିବା ଦରକାର। ଏବଂ ୟାକୁ ନେଇକି ପ୍ରଥମ ଥର ବି ଯଦି କହିବା, ଏତେ ବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶା ଭିତରେ ଜଣେ ହାସ୍ୟ ଅଭିନେତା ହିସାବରେ ସେ କାର୍ଯ୍ୟ କରି ଆସିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ମଧ୍ୟ ମିଳିଛି। ଏଇଟା ପାଇ ସେ ମଧ୍ୟ ବେଶ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବକ ସହ ରଶ୍ମିତା ଦାସ, ନ୍ୟୁଜ୍ 7।